ପ୍ରଣାମ ନିବେଦନ କରେ। ସର୍ବୋପରି ଆଜି ସତ୍ସଙ୍ଗରେ ଉପସ୍ଥିତ ତାର ପବିତ୍ର ପାଞ୍ଜାବୀର ଅଧୈର୍ଯ୍ୟ କର୍ମୀ, ଯାଜକ କର୍ମୀ, ଉପସ୍ଥିତ ସାଧୁ ସଜ୍ଜନ ମଣ୍ଡଳୀ, ବରେଣ୍ୟ ମାତୃମଣ୍ଡଳୀ ଏବଂ ମୋର ଛୋଟ ଛୋଟ ଶିଶୁମାନେ, ପ୍ରତି ପ୍ରତ୍ୟେକଙ୍କର ଶାନ୍ତି, ସ୍ୱସ୍ତି, ସୁଦୀର୍ଘ ଇଷ୍ଟ ଭାଇ ଜୀବନ କାମନା କରେ ସେଇ ପ୍ରିୟ ପରମଙ୍କର ରାତୁଳ ଚରଣରେ।
1 ତାରିଖରୁ ସମସ୍ତ 1 ତାରିଖ ଡିସେମ୍ବର
ସର୍ବୋପରି ଆଜି ଏହି ସତ୍ସଙ୍ଗର ଭୋଗଦାତା ମାନେ ତାଙ୍କ ପରିବାର ପରିବେଶ ପ୍ରତି ପ୍ରତ୍ୟେକଙ୍କର ସର୍ବବିଧ ଉନ୍ନତି କାମନା କରେ ସେଇ ମଙ୍ଗଳମୟଙ୍କର ରାତୁଳ ଚରଣରେ।
ନୂତନ ଭାବେ ନୂଆ ତିଥି ନୂତନ ନୂଆ ତାଲିକା,
ଆଜି ଖୁବ ସୁନ୍ଦର ଭାବରେ ସତ୍ସଙ୍ଗରେ ଯେଉଁଟାକି ମହତ୍ ଜିନିଷ, ଯାହାକୁ ନେଇକିରି ଆମେ ଚାଲୁଛୁ, ଯାହାକୁ ନେଇକିରି ଆମେ ବଞ୍ଚିଛୁ, ବଢ଼ିଛୁ ଏବଂ ଉନ୍ନତିରେ ଚାଲିବାର ପ୍ରୟାସ ରଖିଛୁ, ତାରି ବିଷୟରେ ଭାଇମାନେ ଖୁବ ସୁନ୍ଦର ଭାବରେ ଆଲୋଚନା କରିଗଲେ।
ନୂଆ ତାଲିକା ରଚନା, ତାଲିକା ରଚନା କରନ୍ତୁ। ରଚନା
ମୁଁ ତ ବକ୍ତା ନୁହେଁ, ମୁଁ କିଛି କହି ଆପଣମାନଙ୍କୁ କାହାକୁ ସନ୍ତୋଷ କରିପାରିବି ଏଇ ଭରସା ମୋର ନାହିଁ।
ଭାଦ୍ରବ ପରିକ୍ରମା ପାଇଁ
ଆଜି ଅନେକ ଦିନ ପରେ ମାନେ ମୋତେ ବହୁତ ନୂଆ ନୂଆ ଲାଗୁଛି ଯେ ଏଇ ତାରିଖ ସତ୍ସଙ୍ଗଟାକୁ କେବେ ଆରମ୍ଭ କରିବି, କେବେ ଆରମ୍ଭ କରିବି, କେବେ ଆରମ୍ଭ କରିବି।
ମଧ୍ୟ ସମସ୍ତ ମା ପାଇଁ, ସମସ୍ତ ଭାଦ୍ରବ ପରିକ୍ରମା ପାଇଁ,
ଦିନ ପଳେଇଗଲା। ହଠାତ୍ ମାନେ ଗୋଟେ ଜିଦ୍ଦି ହେଲା ନା ଏଥର ନିଶ୍ଚିତ ଭାବରେ ଆରମ୍ଭ ହବ, ଏବଂ ସାଙ୍ଗେ ସାଙ୍ଗେ କାଲି ମୁଁ ଡିକ୍ଲେୟାର କଲି ଏବଂ ଭାଇମାନେ ଖୁବ ସୁନ୍ଦର ଭାବରେ ଆଜି ଖୁବ ସୁନ୍ଦର ବାତାବରଣ ଭିତରେ ତାକୁ ପାଳନ କରିବା ଲାଗି ଯାଇଛନ୍।
ଭାଦ୍ରବ ପରିକ୍ରମା 30 ଦିନ ପରିକ୍ରମା ପାଇଁ
ତେଣୁ ପୁନରାୟ ପ୍ରଭୁଙ୍କର ଶ୍ରୀଚରଣ କମଳରେ ଏ ସମସ୍ତଙ୍କର ସର୍ବବିଧ ମଙ୍ଗଳ କାମନା କରୁଛି।
30 ଦିନ ତାଲିକା, 30 ଦିନ, 30 ଦିନର, ହଁ, 30 ଦିନ, ହଁ, ଦିନ,
ସେମାନେ ଏହିପରି ଭାବରେ ଉଜ୍ଜୀବିତ ରହି ତାଙ୍କରି ସେବାରେ ନିଜକୁ ନିୟୋଜିତ କରି ରୋଗ, ଶୋକ, ଦୁଃଖ ଏବଂ ଅକାଳ ମୃତ୍ୟୁରୁ ରକ୍ଷା ପାଆନ୍ତୁ ଏବଂ ଅନ୍ୟମାନଙ୍କୁ ରକ୍ଷା କରନ୍ତୁ।
30 ଦିନର ନାମ ହଁ,
ଆଜି ଆଉ ଗୋଟେ କଥା ଯେ ଏଇ ଯୋଉ ଇଷ୍ଟବୃତ୍ତିର କଥା ଆଲୋଚନା କରିବାର ତାତ୍ପର୍ଯ୍ୟ ହେଲା ଯେ ଆମେ ଇଷ୍ଟଭ୍ରୁତି କିରକମ ଭାବରେ କରୁଛୁ ଏବଂ ଇଷ୍ଟବୃତ୍ତିଟାକୁ ଆମେ କେତେ ଭଲ ଭାବରେ ବୁଝିଛୁ। ଇଷ୍ଟବୃତ୍ତିଟା କଣ? ଶ୍ରୀ ଶ୍ରୀ ଠାକୁର କହିଲେ ଯେ ଇଷ୍ଟଭ୍ରୁତି କରିଲେ କାଟେ ମହାଭୀତି, ଇଷ୍ଟଭ୍ରୁତି କରିଲେ କାଟେ ଯମେର ଭୀତି।
ବ୍ୟାୟାମ, ତାଲିକା ପାଇଁ ନାମ ଦେବା।
ମାନେ ଯମର ଭୟଟାକୁ ବି ଯେଉଁ ଇଷ୍ଟଭ୍ରୁତି ଖଣ୍ଡନ କରିଦେଇପାରେ, ଆମେ ତାକୁ କିରକମ ଭାବରେ ଆମେ ପାଳନ କରିଯାଉଛୁ।
ରୋହିତ ନାମ ରୋହିତ
ଆଜି ଅନେକ ଦିନ ଗତ ହେଇଗଲାଣି, ଆମର ଶ୍ରଦ୍ଧେୟ ସାହୁଦା ଋଷିକେଶ ସାହୁ ମାନେ ଏ ଗୁଡ଼ା ଭିତରେ ବସୁ, ମୁଁ ସବୁଦିନ ଆସିକି ଗୁଡ଼ାରେ ପ୍ରାର୍ଥନା କରେ ଆଉ ଯାଏ। ଦିନେ ସବୁବେଳେ ସେ ତାଙ୍କର ଦୁଃଖର କଥାଟା ମତେ କହନ୍, କୋଉଦିନ କିଛି ବେଶୀ ପଇସା ପାଇଥିଲେ, ରୋଜଗାର ହେଇଥିଲେ ମତେ କହନ୍। ହଠାତ୍ ସେଦିନ ମତେ କହିଲେ ଯେ ଦାଦା, ମୋର ଏତେ ଗୁଡ଼ିଏ ଅସୁବିଧା ଭିତରେ ଦେଇକିରି ମୋତେ ଟିକେ ଅଣ୍ଟୁ ନାହିଁ, ଆଉ ଯାହା ପିଲା ସବୁ ଛୁଆ ପିଲା ହେଇଛନ୍ ଆଉ ମାନେ ଅଣ୍ଟୁ ନାହିଁ, ତେଣୁ ମୁଁ କ'ଣ କରିବି, ମୋତେ କିଛି ବୁଦ୍ଧି ଦେଖାଯାଉନି। ମୁଁ ନୂଆ ନୂଆ ଦୀକ୍ଷା ନେଇକିରି ବୁଲୁଥାଏ ସବୁଆଡ଼େ, ଇଏ କରିକିରି କାହିଁ ସତ୍ସଙ୍ଗ ଯୁଆଡ଼େ ହେଲେ ଯାଇଥାଏ, ସବୁ ରୀତିମାନଙ୍କର ପଛଆଡ଼େ ଥାଏ, ରୀତିମାନେ ଯାହା କହନ୍ ତାକୁ ମାନିକିରି ଚାଲୁଥାଏ। ମୋ ଜୀବନରେ କିନ୍ତୁ କମ୍ପ୍ରମାଇଜ ମୁଁ କରିନାହିଁ। ସତ୍ସଙ୍ଗ ଯିବି, ସତ୍ସଙ୍ଗ ଯିବି, ମୋତେ କେହି ରଖି ନାପାର, ଏଇଟା କରିବି, ଏଇଟା କରିବି, ମୋତେ କେହି ବାଧା ଦେଇ ନାପାର। ଏବଂ ତାକୁ ନେଇକିରି ମୁଁ ଚାଲିକିରି କେତେ ଗୁଡ଼ିଏ ଜିନିଷ ସଂଗ୍ରହ ଶୁଣିଥିଲି। ସେ ଶୁଣିବାର ଗୋଟେ କଥା ମନେ ରହିଲା ଏବଂ ସେଇ ଜାଗାରେ ସାହୁଦାଙ୍କୁ କହିଲି ଯେ ସାହୁଦା, ଆପଣ ଗୋଟେ କାମ କରିବେ, ଆପଣ ଇଷ୍ଟଭ୍ରୁତି ଏ ଯୋଉ ଚାରଣା କରୁଛନ୍ତି ନା, ଆପଣ ଟଙ୍କାଟେ ଲେଖା କରନ୍ତୁ ଇଷ୍ଟଭ୍ରୁତି। ହଁ ଦାଦା, ମୁଁ ଟଙ୍କାଟେ ଲେଖା କରିବି। ସେ ସିରିୟସଲି ନେଲେ ଏବଂ ସେଇ ଦିନଠାରୁ ଟଙ୍କାଟେ ଲେଖାଏଁ ସେ ଇଷ୍ଟଭ୍ରୁତି କଲେ। ଏବଂ ପରବର୍ତ୍ତୀ ସମୟରେ ମାନେ ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ ସମସ୍ତେ ତାଙ୍କର ଜୀବନର ଭିତରେ, ତାଙ୍କର ପରିବାର ଭିତରେ ମାନେ ସେ କେତେ ଉନ୍ନତିକୁ ଯାଇଛନ୍ତି।
ହେଲା।
ତାର କଥା କହିଲା କଥା ନୁହଁ, ଆମେ ଅନେକ ଗୁଡ଼ା କଥା ପଢିଛୁ, ବହିରେ ପଢିଛୁ। ଠାକୁର ତ ସ୍ପଷ୍ଟ ଭାବରେ କହିଲେ ବହି ପଢି ବହି ଯାଏ ନାହିଁ, ତା ଏସେନ୍ସ, ତା ସାରଟାକୁ ମଜ୍ଜାଗତ କରିବାକୁ ଚେଷ୍ଟା କର। Pull the husk to draw the seeds. ତ ମୁଁ ଆଜି ଇଷ୍ଟଭ୍ରୁତି କିରକମ ଭାବରେ କରୁଛି ତାକୁ ମତେ ଜାଣିବାକୁ ପଡିବ ଏବଂ ତାର ବିଧାନ କଣ ଅଛି, ମୁଁ କେନ ଭୁଲ କରୁଛି। ଦିନକର କଥା, ଜଣେ ଭାଇ ଏବଂ ଜଣେ ମା ଆସିଲେ, ଶ୍ରୀ ଶ୍ରୀ ଠାକୁରଙ୍କର ପାଖରେ ପ୍ରଣାମ କଲେ ଏବଂ ଠାକୁରଙ୍କୁ ପ୍ରଣାମ କରୁ ମାନେ ଜିଜ୍ଞାସା କରୁଛନ୍ ଯେ ଠାକୁର, ଆମେ ତ ଦୈନନ୍ଦିନ ଇଷ୍ଟଭ୍ରୁତି ପ୍ରାର୍ଥନା କରୁଛୁ, ତ ମୋର ବଡ଼ ପୁଅଟା କାହିଁ ଲାଗି ମରିଗଲା? ଦେଖୁন ଏରକମର ପ୍ରଶ୍ନ, ଏବଂ ସେ ପ୍ରଶ୍ନର ଉତ୍ତର ଶ୍ରୀ ଠାକୁର କିଛି ସମୟ ପର୍ଯ୍ୟନ୍ତ କିଛି କହିଲେ ନାହିଁ। ସେ ସ୍ୱାମୀ ସ୍ତ୍ରୀଙ୍କର ଭିତରେ ମାଟା ପୁନରାୟ ଠାକୁରଙ୍କୁ ନିବେଦନ କରିଛନ୍ତି, ଠାକୁର ଆମର ଭୁଲଟା କୋଉଠି ଅଛି ଟିକେ ଆମକୁ କହିଦିଅ। ଶ୍ରୀ ଠାକୁର କହିଲେ, ମା ଇଷ୍ଟଭୃତି ତୁମର ପୁଅ ଇଷ୍ଟଭୃତି କରିନାହିଁ। କହିଲେ, ଠାକୁର ମୁଁ ମୋର ପୁଅର ଇଷ୍ଟଭୃତି ସବୁଦିନ ମୁଁ ନିଜେ କରେ। ହେଲେ ଶ୍ରୀ ଠାକୁର କହିଲେ, ଆଚ୍ଛା ଛୁଆଟାକୁ କେତେ ଦିନ ପର୍ଯ୍ୟନ୍ତ ଆପଣ ଖୁଆଇ ଦିଅନ୍ତି, କେତେ ଦିନ ପର୍ଯ୍ୟନ୍ତ ସେ ଝାଡ଼ା ଗଲେ ତାକୁ ଶୌଚ କରାନ୍ତି, କେତେ ଦିନ ପର୍ଯ୍ୟନ୍ତ ତାକୁ ଖଟରେ ଧରିକିରି ଶୁଆନ୍ତି, ଇତ୍ୟାଦି ଅନେକ କଥା ପଚାରିଲା ପରେ ଶ୍ରୀ ଠାକୁର କହିଲେ, ବେଶ ଠିକ ସେତିକି ଦିନ ପର୍ଯ୍ୟନ୍ତ ତାକୁ ସେଇ ରକମର ସେବା ଦେବାର କଥା। ସେଥିଲାଗି ବିଧାନ ଅଛି ଯେ 12 ବର୍ଷ ହେଲେ ତାକୁ ଦୀକ୍ଷା ଦିଆଯାଏ ଏବଂ ସେଇଦିନ ତାକୁ ଇଷ୍ଟଭୃତିର କଥାଟା ଶିଖେଇ ଦେବାକୁ ହୁଏ। ଏବଂ ସେଇ କଥାଟା କହିଲେ ଠାକୁର ସ୍ପଷ୍ଟ ଭାବରେ କହିଲେ, ଜପ ଧ୍ୟାନ ଯଜନ ଯାଜନ ଇଷ୍ଟଭୃତି ବିନା ସବଇ କିନ୍ତୁ ବ୍ୟର୍ଥ ଜାଣିস ବନ୍ଧ୍ୟା ଶକ୍ତି ହରା। ତ ଆଉ ଯାହା କିଛି କରୁଛୁ ସବୁ ବନ୍ଧ୍ୟା, ଯାହା କିଛି କରୁଛୁ ସବୁ ବନ୍ଧ୍ୟା। ସେଇ ଜାଗାରେ ପ୍ରଭୁଙ୍କୁ ଦୋଷ ଦଉଛୁ ଆମେ ଯେ ପ୍ରଭୁ ମୋର ଛୁଆ ମରିଗଲା, ମୁଁ ମରିଗଲି, ମୋ ସ୍ତ୍ରୀ ମରିଗଲା, ମୁଁ ଦାରିଦ୍ର୍ୟର କଷାଘାତରେ ପ୍ରପୀଡ଼ିତ ହେଲି, କିନ୍ତୁ ମୁଁ ଦେଖିବାର ନାହିଁ ଯେ ଅସଲ କଥା ଯୋଉଟାକି ମୋର ସାମର୍ଥ୍ୟ ଯେନ୍ଟା, ମୋର ସାମର୍ଥ୍ୟ ଯୋଗ ଯୋଉଟା ଶ୍ରୀ ଠାକୁର କହିଛନ୍ତି ସାମର୍ଥ୍ୟ ଦେବ, ତାକୁ ମୁଁ କେତେ ପ୍ରକାର ପାଳନ କରିଛି। କୋଉ ଯୁଗରେ ଥିଲା ଯେ 5 ପଇସାରେ ଇଷ୍ଟଭୃତି କଲେ ମାନେ ଆମେ ସବୁ କିଛି ପାଉଥିଲୁ। ଆଜି ଆମେ ପ୍ରତ୍ୟେକ ବିଚାର ଯୋଗ୍ୟ। ଏବଂ ସେଇ କଥାଟା ମୁଁ ଭାବୁଛି ଆମର ଯୋଉମାନେ ଇଷ୍ଟଭୃତି କଲେକ୍ସନ କରୁଛନ୍ ତାଙ୍କୁ କହୁଛି ଯେ ମୋତେ କେତେ ଜଣ ଇଷ୍ଟଭୃତି ଲିଷ୍ଟ ଦେବ, କିଏ କେତେ ଇଷ୍ଟଭୃତି କରୁଛି। ଏବଂ ଇଷ୍ଟଭୃତି ଦେଲା ସମୟରେ ତାଙ୍କୁ ନିବେଦନ କରିବ ଯେ ଭାଇ ଇଷ୍ଟଭୃତି ଏତିକି ନାଇଁ হয়, ଇତାର ଅପେକ୍ଷା ଅଧିକ ଇଷ୍ଟଭୃତି କର। ମୁଁ ଦିନକୁ 100 ଟଙ୍କା ଖର୍ଚ୍ଚ କରିପାରୁଛି, କିନ୍ତୁ ମୋର ପ୍ରଭୁଙ୍କୁ ଦେବାର ଲାଗି ଯେ ମୋତେ ସବୁ ବଞ୍ଚେଇଛି, ବଢ଼େଇଛି, ରୋଗ ଶୋକ ଦୁଃଖ ଅକାଳ ମୃତ୍ୟୁରୁ ରକ୍ଷା କରିପାରୁଛି, ତାର ଲାଗି ଦେବାର ଲାଗି କିଛି ନାହିଁ। ତ ତାହେଲେ ମୁଁ ତାଙ୍କୁ ଠକୁଛି, ମୁଁ ତାଙ୍କୁ ପ୍ରତାରଣା କରୁଛି ଏବଂ ସେଇ ପ୍ରତାରଣା ଭିତରେ ପ୍ରତାରଣାର ଫଳ ମୁଁ ପାଉଛି। ଯେତେବେଳେ ମା ଭାଇ ଦୁଇ ଜଣଙ୍କ କଥା ବୁଝିଲେ, ଠାକୁରଙ୍କ ପାଦ ତଳେ ଲମ୍ବ ହୋଇ ପଡ଼ିଗଲେ ଏବଂ ସେଇଦିନଠାରୁ ସେମାନେ ଇଷ୍ଟଭୃତି ଠିକ ଠିକ ଭାବରେ କରି ଚାଲିଲେ। ତେଣୁ ଏଇ ଜିନିଷଟା କେତେବେଳେ ହୁଏ? ଯେତେବେଳେ ମନୁଷ୍ୟ ଇଷ୍ଟଙ୍କୁ ଧରେ। ତରରୈବ ସହିଷ୍ଣୁନା ତୃଣାଦପି ସୁନୀତେନ ତରୁରୈବ ସହିଷ୍ଣୁନା ଅମାନିନା ମାନଦେୟ କୀର୍ତ୍ତନୀୟ ସଦା ହରି। ଏଟାକୁ ନେଇକି ଯଦି ହରିଙ୍କୁ ଡାକିବା, ସେ ହରି ତୁମର ପାଖକୁ ପଳେଇ ଆସିବେ। ତେଣୁ ଶ୍ରୀ ଶ୍ରୀ ରାମକୃଷ୍ଣ ଦେବ ସେଇ କଥାଟା କହୁଥିଲେ, ଆରେ ଡାକ୍ତର মন ডাকার মতন কেমন কালী থাকতে পারে, কেমন শ্যামা থাকতে পারে। ମାନେ ଯାହାଟା ଆମେମାନେ କିଛି କରିପାରୁନୁ। ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ, ଆମର କର୍ତ୍ତବ୍ୟ କ'ଣ? ଆମେ ପ୍ରଭୁଙ୍କୁ କେମିତି କରି ସ୍ୱସ୍ତନୀ ମାନେ କାଣା? ସୁ ଅସ୍ଥି ଅୟନ, ତୋର ଶରୀରଟାକୁ ଶୁଦ୍ଧ ରଖିବୁ, ଯେନ୍ଟାକି ଶ୍ରୀ ବିଗ୍ରହର ମନ୍ଦିର ଭାବ। ମନ୍ଦିରଟା କେମିତି ରହିବ? ଶ୍ରୀ ବିଗ୍ରହର ମନ୍ଦିର। ଯେତେବେଳେ ସ୍ୱସ୍ତନୀ ନେଇକିରି ତୁମେ ଚାଲିବ, ପ୍ରଭୁ ତୁମ ହୃଦୟ ଭିତରେ ବିରାଜମାନ କରିବେ ଏବଂ ସେଇ ସମୟରେ ତୁମର ଭିତରେ ଖୁବ ସୁନ୍ଦର ବୁଦ୍ଧି ଆସିବ। ତୁମର ପାଖକୁ ତୁମେ ଦାରିଦ୍ର୍ୟ କଷାଘାତରେ ପ୍ରପୀଡ଼ିତ ହେବ ନାହିଁ। ତୁମର ଭଲ ପୁଅ ଝିଅର ବାପା ମା ହେଇକିରି ବଞ୍ଚି ରହିବ, ପଡ଼ି ରହିବ। ଅକାଳ ମୃତ୍ୟୁ ତୁମ ଘରକୁ ପ୍ରବେଶ କରିବ ନାହିଁ, ଯମ ପ୍ରବେଶ କରିବ ନାହିଁ। ଏଇ ଜିନିଷଟା ଠାକୁର ଆସିକି ବିଂଶ ଶତାବ୍ଦୀରେ ଆମମାନଙ୍କୁ କହିଛନ୍ତି। ସେ ହେଉଛନ୍ତି ଜଣେ ବାସ୍ତବବାଦୀ, ବିଜ୍ଞାନବାଦୀ ଏବଂ ମାନେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ। ସେ ଜାଣିପାରନ୍ ଯେ କିଏ କ'ଣ କରୁଛି, ଆଉ ଆମେ ତାଙ୍କୁ ଠକବାର ଲାଗି ଗଲେ ଲାଭ କିଛି ନାହିଁ। ମୁଁ ଧୋତି ପିଲା ପିନ୍ଧିକିରି ମୁଁ ଜଣେ ରୀତି, ମୁଁ ରୀତି କହିକି ମୋର ପଛଆଡ଼େ ସବୁ ଗାଁରେ ଲୋକ ମୋର ଅଛି, ସବୁ ଗାଁରେ ଯେମିତିକି ଗଲେ ମାନେ ରୀତିଟା ଆସିଛି ବୋଲିକିରି ମୋତେ ମୁଠେ ଖାଇବାକୁ ଦେବେ, ଖଣ୍ଡେ ପିନ୍ଧିବାକୁ ଦେବେ, ନା ପାରିଲେ ଆଣିକିରି ପଇସା ପଇସା ଦେଇକିରି ବାଟ ଛଡ଼େଇଦେବେ। କିନ୍ତୁ ଏ ଭିତରେ କ'ଣ ଅଛି? ଚଳ ନର ଚରଣ ପୂଜା ବନ୍ଧ୍ୟା ପୂଜା ଅକାରଣ। ତେଣୁ ମୁଁ ସମସ୍ତଙ୍କୁ ମୋର ଯେତିକି ମୋ ପାଖକୁ ଆସନ୍, ମୋର ଘରେ ବି ମୁଁ କୌଣସି ମଧ୍ୟ କମ୍ପ୍ରମାଇଜ କରିବାକୁ ଯିବି ନାହିଁ। ସତ୍ସଙ୍ଗ ଯିବି, ବ୍ୟାଗରେ ମୋର ଧୋତି ପିଲା ଧରିଥିବି, ସତ୍ସଙ୍ଗ ଯିବି, ମୁଁ ଠିକ ଜାଗାରେ ବସିବି। ମୁଁ ଠାକୁରଙ୍କର କୌଣସି କଥାରେ କମ୍ପ୍ରମାଇଜ କରିନାହିଁ ବା କରିବି ନାହିଁ। ଏଇ ଜିନିଷ ଗୁଡ଼ାକ ଯେତେବେଳେ ମୋର ଭିତରେ ମୁଁ ନିଜେ କରି ଚାଲିବି, କାଲକି ଏଇ ଭାଇମାନେ କହିବେ ନାଇଁ ଥିଲା ଅମୁକ ରୀତିକ ଥିଲା ଯେ ତାର ଜୀବନ ଭିତରେ ଠାକୁରଙ୍କର କାମରେ ସେ କେବେ କମ୍ପ୍ରମାଇଜ ନାଇଁ କରେ।
ଏଇଟା ଚଳିବ ଏଇ ଜିନିଷଟା ନାଇଁ କହି। ମୁଁ ଶୁଣିଛି ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କର ଅନେକ ସଙ୍ଗ କରିଛି, ଶ୍ରୀ ଶ୍ରୀ ଦାଦାଙ୍କର ସଙ୍ଗ କରିଛି, ଯାହାଦ୍ୱାରା କି ଆଜି ଏ ସତ୍ସଙ୍ଗ କେନ୍ଦ୍ରଟା, ଏ ଯେଉଁ ଉପାସନା ଉପଯୋଜନା କେନ୍ଦ୍ରଟା ହେଉଛି, ଏଇଟା ତାଙ୍କର ଅହେତୁକ ଆଶୀର୍ବାଦ। ହଠାତ୍ 4 ବଜେ, ଦିନ 4 ବଜେ ଫୋନ୍ ଆସିଛି, ମୁଁ ବରଗଡ଼ରେ ଥିଲି, ଗୌରୀଶ ଚକ୍ରବର୍ତ୍ତୀ ସେଇ ଫୋନ୍ରେ ତାଙ୍କ ନମ୍ବରଟା ଲେଖିକି ରଖିଛି। ସେ କହିଲେ, ଆପଣ ନୀଳକଣ୍ଠ ଶତପଥୀ? ହଁ ଦାଦା, ମୁଁ ନୀଳକଣ୍ଠ ଶତପଥୀ। ହଁ, ମୁଁ ଗୌରୀଶ ଚକ୍ରବର୍ତ୍ତୀ, ଦାଦାଙ୍କର ଇଏ ନେଇକିରି ମୁଁ କହୁଛି, ଦାଦା ଚାହିଁଛନ୍ ଯେ ଆପଣଙ୍କର ସତ୍ସଙ୍ଗ କେନ୍ଦ୍ର ଗୋଟେ ଫଟୋଟେ ପଠାବେ। ନା, ମୁଁ ଆମର ଆମ ବୋଲି ଆମ ଅନ୍ୟ ଜାଗାରେ ସତ୍ସଙ୍ଗ କରୁଛୁ, ସେ ଜାଗାରେ ଠାକୁର କେବଳ ଅଛନ୍, କିନ୍ତୁ ପ୍ରତ୍ୟକ୍ଷ ସତ୍ସଙ୍ଗ କେନ୍ଦ୍ର ହେଇନାହିଁ। ତାହେଲେ ଆପଣଙ୍କର ମାନେ ଇଏ ଖୋଲା ହେଇଛି, ପାସବୁକ୍ ଖୋଲା ହେଇଛି? ହଁ ଦାଦା, ପାସବୁକ୍ ଖୋଲା ହେଇଛି ଏବଂ ପାସବୁକ୍ରେ ନିତ୍ୟ ନୈମିତ୍ତିକ ମୁଁ ପ୍ରତି ମାସରେ 100 ଟଙ୍କା ଜମା କରୁଛି ଏବଂ ଭାଇମାନଙ୍କୁ କହୁଛି କିଏ କିଛି କିଛି ଦଉଥିବେ। ତାଙ୍କୁ ପଚାରିଲେ, ସେ କହିଲେ ହଉ, ମୁଁ ଶ୍ରୀ ଶ୍ରୀ ଦାଦାଙ୍କୁ ଏଇ କଥାଟା ନିବେଦନ କରିବି, ତାପରେ ଦାଦା ଯାହା କହିବେ ତାପରେ ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ କହିବି। ଏହାର ପରବର୍ତ୍ତୀ ସମୟରେ ଦାଦାଙ୍କର ଦେହ ଅସୁସ୍ଥ ହେଇପାରି ପଡ଼ିଛି, ଆଉ ସେ ଇହଧାମ ତ୍ୟାଗ କରିଛନ୍ତି ବହୁତ ଦୁଃଖର ସହିତ। ମାନେ ତାର ପରବର୍ତ୍ତୀ ମୁହୂର୍ତ୍ତରେ ଦଶହରା ଦିନ ଜାଗାରେ ଏ ଦିଲ୍ଲୀପ ଆମର ଏ ସୁଦାମ ଗଲା, ବଗରାଇ ଆସିଥିଲେ, ଆଉ ଇନ୍ଦିକିଆ ଗଲେ, ଆମେ ଗଲୁ ବୁଲି ସେ ମୋର ଘର ଆଡ଼େ।
ଏଇ ଲେଖିକିରି ସେଠି ହେଇନାହିଁ।
ଦେଖୁন, ପୁରୁଷୋତ୍ତମଙ୍କର ସନ୍ଧାନ ମାନେ ଲକ୍ଷ୍ୟଟା କେତେ ଦୂର ଥାଏ। ହେଲୋ ଦେଖି ଦୁକା ଗଲୁ, ସମସ୍ତେ ବୋଲୁ ଆମର ଇନେ ସତ୍ସଙ୍ଗ କେନ୍ଦ୍ରଟା ନାହିଁ ହେଇପାରିଲା। ଏଇ କଥା ଗୁଡ଼ାକ ଭାବିଲା ବେଳକୁ ମୋର ଏଠି କଷ୍ଟ ହେଲା ଏବଂ ମୁଁ କହିଲି ଆଚାର୍ଯ୍ୟ ଦେବ ଚାହିଁଛନ୍ ଗୋଟେ ଜାଗାଟେ, ମୋର କ୍ଷୁଦ୍ର ଜୀବନର ଭିତରେ ମୁଁ କିଛି କରି ନାଇଁ ପାରିଲି, ହୁଏତ ମୁଁ ଗରିବ ହେଇଥାଇପାରେ, ହୁଏତ ମୁଁ ପଇସା ଦେଇ ନାଇଁ ଥାଇପାରେ, ଆଉ କିଛି ନାହିଁ, ଏଇଟା ତ ମୋ ପାଖରେ ଜମି ଖଣ୍ଡେ ଅଛି।
ନା ନାମ
ତାକୁ କହିଲି, ଏଇଠୁ ଏତିକି ଫୁଟ, ଏଇଠୁ ଏତିକି ଫୁଟ, ଏମିତି 22 ଫୁଟ, ଏମିତି 32 ଫୁଟ ନିଅ, ଆଉ ତମେ ମୋତେ ସତ୍ସଙ୍ଗ କେନ୍ଦ୍ରଟା କରିକିରି ଦିଅ। ତାପରେ 15,000 ଟଙ୍କା ବି ଦେଲି। ତାପରେ ଯେତେ ଯାହା ଆସିଛି ନିଜ ପରିବାର ପରିବେଶ ସହିତ ବି ଲାଗି ସମସ୍ତ ଭାଇମାନଙ୍କୁ ହାତ ଯୋଡ଼ିକି ମାଗିଛି। ଭାଇମାନେ ଖୁବ ସୁନ୍ଦର ଭାବରେ ଶ୍ରଦ୍ଧାର ସହିତ ବିଶ୍ୱାସର ସହିତ ଦେଇଛନ୍ତି ଏବଂ ତାର ଦ୍ୱାରା ଆଜି ସତ୍ସଙ୍ଗ କେନ୍ଦ୍ରଟା ଏତିକି ଦୂର ହେଇପାରିଛି।
ହେଲାନି।
କହିବାର ତାତ୍ପର୍ଯ୍ୟ ହେଲା ଯେ ଇଷ୍ଟ ଗୁରୁ ପୁରୁଷୋତ୍ତମ ସବାର ଗୁରୁର ବଂଶଧର, ହେ ତ ଶରୀରେ ସୁପ୍ତ থাকে ଜୀବନ୍ତ ସେ ନିରନ୍ତର। ତେଣୁ ସେ ଜୀବନ୍ତ ଅଛନ୍ତି, ବଞ୍ଚିକିରି ଅଛନ୍ତି ଆମର ଭିତରେ। ଆମେ ତାଙ୍କୁ ଯଦି ଡାକମା ସେହି ସମୟରେ ସେ ଆସିପାରିବେ। ଏ ଯୋଉ ଆଜି ଆଉ ମୁଁ କହୁଛି ଯେ ଆସନ୍ତା 11 ତାରିଖ ଜାଲଇ ସତ୍ସଙ୍ଗ ମଧ୍ୟ ଆରମ୍ଭ ହେବ ଏବଂ ତାର ଦାୟିତ୍ୱରେ ଆମର ଅନ୍ତ, ପରେଶ, ପଞ୍ଚା ଏବଂ ଦେବେନ୍ଦ୍ର ବଗାରୀ ମାନେ ରହିବେ। ସେ ଆଗ ପହିଲା ଦିନଟା ସେମାନେ ସମସ୍ତେ ଯାକ ଆରମ୍ଭ କରିକିରି ସମସ୍ତଙ୍କୁ ଜଣେଇଦେବେ। 11 ତାରିଖରେ ସମସ୍ତେ ଜାଲଇ ଯିବେ। ସମସ୍ତଙ୍କୁ ନିବେଦନ ରହିଲା ଯେକୌଣସି ମଧ୍ୟ ଯିବା ଚେଷ୍ଟା କରିବେ। ତେଣୁ ଏଇଟା ହେଉଛି ପୁରୁଷୋତ୍ତମଙ୍କ ସନ୍ଧାନ। ଆର୍ ଯେନ୍ ଜାଗାରେ ଯେନ୍ ଯେନ୍ ମାନେ ଆମର ଯୋଉ ଚେନ୍ ଥିଲା, ଆମେ ଯୋଉ ସିରିଏଲ କରିପାରିଥିଲୁ, ସେଗୁଡ଼ାକ ଠିକ ଠିକ ଭାବରେ ଗୋଟେ ଲିଷ୍ଟ କରିକିରି ମାନେ ପ୍ରତ୍ୟେକ 1 ତାରିଖ ଦିନ ଯେନ୍ତା ସତ୍ସଙ୍ଗ ହଉଥିଲା ସେଇ ରକମ ଭାବରେ ହବ। ଆପଣମାନେ ଲିଖିତ ମାନେ ନମ୍ବରିଂ ଭାବରେ ନିଜର ଦାୟିତ୍ୱ ନିଜେ ବହନ କଲେ ଖୁବ ସୁନ୍ଦର ହେଇପାରେ। ଆଉ ବିଶେଷ କଥା ହେଲା ଯେ ଇଷ୍ଟଭୃତିଟାକୁ ବଢ଼େଇ ଚାଲୁନ୍। ବର୍ତ୍ତମାନ ପରିସ୍ଥିତିରେ ଆମର କର୍ତ୍ତବ୍ୟ କ'ଣ, ବର୍ତ୍ତମାନ ଆମେ କେତେ ଖର୍ଚ୍ଚ କରୁଛୁ, ବର୍ତ୍ତମାନ ଏବଂ କେତେ ଖର୍ଚ୍ଚ କରୁଛୁ ନା, ସେଇ ତୁଳନାରେ ଆମେ ନିଜକୁ ଆମର ସାମର୍ଥ୍ୟ ଯୋଗୁଟାକୁ ବଢ଼ାଇବାକୁ ହବ। ଏବଂ ସେଇ ଜିନିଷଟା ପ୍ରତ୍ୟେକ ହୃଦୟଙ୍ଗମ କରିକି ଯଦି ଆମେ ବଢ଼େଇ ପାରୁ, ଜୀବନରେ ଉନ୍ନତି ଅବସମ୍ଭାବୀ, କେହି ରୋକିପାରିବ ନାହିଁ। ତେଣୁ ଆସନ୍ତୁ, ମୁଁ ବିଶେଷ କିଛି କହି ଆପଣମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କରୁନି। ଶେଷରେ ସମସ୍ତଙ୍କର ଶାନ୍ତି ସ୍ୱସ୍ତି ସୁଦୀର୍ଘ ଇଷ୍ଟବାହୀ ଜୀବନ କାମନା କରେ ମୋର ପ୍ରିୟ ପରମଙ୍କ ରାତୁଳ ଚରଣରେ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଜୟ ଗୁରୁ।